ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel ᴇᴋᴏɴ💖ᴍɪᴋ lifestyle new fresh ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ମୋର ଆଜିର ଭିଡ଼ିଓରେ ନୂଆ ଥିବେ, ତାହେଲେ ନିଶ୍ଚିନ୍ତ ଗୋଟେ ପସନ୍ଦ ଆସୁଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓ ନିହାତି ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ମୋତେ କରନ୍ତୁ, ମୋ ଭିଡ଼ିଓଟି କେମିତି ଲାଗିଲା। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ, ଭିଡ଼ିଓକୁ আমরা ଷ୍ଟାର୍ଟ କରିବା।
ଫାର୍ଷ୍ଟ ନମ୍ବର ଟିପ୍ସଟି ହେଉଛି ଆମର ଅଟା। ଆମେ ନିଶ୍ଚିନ୍ତ ରୁଟି କରିଥାଉ ପ୍ରତିଦିନ। ଆମ ରୋଷେଇ ଘରେ ଆମେ ଆମ ଖାଇବାରେ ରୁଟି କରିଥାଉ। ରୁଟି ଆମର ଯେଉଁ ଜାଗାରେ ଆପଣମାନେ ରଖୁଛନ୍ତି, ତାକୁ ଆମେ କିପରି ଭାବରେ ଯେମିତି ନ ଶୁଖିବ, ନରମ ହେଇକି ପୁରା ସ୍ମୁଥ୍ ହେଇକି ଆମ ଅଟାଟି କିପରି ଭାବରେ ଆମର ରୁଟି ରହିବ। ଯେଉଁ ଜାଗାରେ ଆପଣମାନେ ହଟକେସ୍ ହେଉ କିମ୍ବା ଯେକୌଣସି କଂସା ବାସନ ଯେଉଁଥିରେ ବି ରଖୁଛନ୍ତି ରୁଟିକୁ, ଆପଣମାନେ ସେହି ରୁଟିରେ ଯଦି କିଛି ଅଦା, ଆମର ଘରେ ଥିବା ଏଇ ଅଦା କିମ୍ବା ନହେଲେ ଅଦାର କିଛି ଟୁକୁଡ଼ା ଯଦି ସେ ଆମ ରୁଟିରେ, ରୁଟି ସହିତ ତାକୁ ରଖିବା, ଅଦା ଯଦି ରୁଟି ସହିତ ସେଥିରେ ଘୋଡ଼େଇକି ତାକୁ ରଖିବା, ତାହେଲେ ଆମ ରୁଟିଟି ନରମ ଏବଂ ବଢ଼ିଆ ସ୍ମୁଥ୍ ହୋଇଥାଏ, ହାର୍ଡ଼ ହେଇନଥାଏ, ଶୁଖିନଥାଏ, ବହୁତ ଟେଷ୍ଟ ବି ଲାଗିଥାଏ। ଯଦି ମୋର ଏହି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏ ଆମର ରୋଷେଇ ଘରେ ପ୍ରତିଦିନ ଆମେ ରୁଟି କରିବା ପାଇଁ ଅଟା ଆମ ଜାର୍ ମାନଙ୍କରେ, ଡବା ମାନଙ୍କରେ ରଖିଥାଉ। ଆମର ଅଧିକ ଦିନ ହେଇଗଲେ ଆମର ଏଇ ଫିମ୍ପି ହେଇଯାଏ, ପୁରା ଗୁଳା ଗୁଳା ଟାଇପ୍ର ଆମର ଫିମ୍ପି ହେଇକି ବହୁତ ଗନ୍ଧାଏ ବି ଗ୍ୟାସ୍ କରେ। ସେଥିପାଇଁ ଆମେ କିପରି ଭାବେ ଆମର ଅଟା ଡବାରେ ଆମେ କେମିତି ଆମର ଅଟା ଆମର ଯେମିତି ପୁରା ନୂଆରୁ ଯେମିତି ପ୍ୟାକେଟରେ ଯେମିତି ରହେ, ସେମିତି କେମିତି ରଖିବା ପାଇଁ ଆମେ କିପରି ଭାବେ ଆମ ଅଟା ନଷ୍ଟ ନ ହେବା ପାଇଁ ଆମେ ସେଥିରେ କ'ଣ କରିବା, ଏବେ ଆସନ୍ତୁ। ଏବେ ଆମର ତେଜପତ୍ର ତ ଆପଣମାନଙ୍କ ଘରେ ନିଶ୍ଚିତ ଥିବ। ଅଟା ଡବାରେ ଯଦି ତେଜପତ୍ର ଆପଣମାନେ ଏମିତି ଭାବରେ ରଖିନେବେ, ଡବାରେ ତେଜପତ୍ର ରଖିକି ଯଦି ଡବାକୁ ମୁଜିଦେବେ, ଡବାରେ ଅଟା ଦେଖନ୍ତୁ, ଆମ ଅଟା ଡବାରେ ଯଦି ତେଜପତ୍ର ପକେଇକି ରଖିବେ, ତାହେଲେ ଆମର ଅଟା ସେମିତି ମାସ ମାସ ଧରିକି ରହିବ କି ଫିମ୍ପି ହେବନି କି ଖରାପ ହେବନି ଅଟା ଜମା ବି, କିଛି ପୋକ ବି ଲାଗିବନି। ଯଦି ମୋର ଏହି ଟିପ୍ସଟି ଯଦି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ତ ବର୍ତ୍ତମାନ ଏବେ ଦେଖନ୍ତୁ, ମୋର ଏଇଟା ଥାର୍ଡ଼ ନମ୍ବର ଟିପ୍ସ। ଏବେ ଦେଖିପାରୁଥିବେ, ମୁଁ ଗୋଟେ ଫୁଲକୋବି ନେଇଯାଇଛି। ଆପଣମାନେ ଭାବୁଥିବେ ଫୁଲକୋବିରେ କ'ଣ ଗୋଟେ ଆମକୁ ଦେଖେଇବାର ଅଛି। ଦେଖନ୍ତୁ, ଫୁଲକୋବି ଆମର ମାର୍କେଟରୁ ଆଣିଲା ପରେ ଆମର ଶୀତ ଦିନରେ ତ ସେଥିରେ ବହୁତ ସାରା ପୋକ ବି ହେଇଥାଏ। ଆମକୁ ଦେଖନ୍ତୁ, ଉପରେ ବହୁତ ଭଲ ଦେଖାଯାଉଛି। ଆପଣ ଭାବିପାରିବେ କି ୟା ଦେହରେ ପୋକ ଅଛି ବୋଲି, କିନ୍ତୁ ଆସନ୍ତୁ ଦେଖିବା କେମିତି ୟା ଦେହରୁ ଆମେ ପୋକ ବାହାର କରିବା। ଏବେ ଦେଖନ୍ତୁ, ମୁଁ ଆମର ଗ୍ୟାସ୍କୁ ଅନ୍ କରିନେଲି। ଏବେ ଗ୍ୟାସ୍ ଅନ୍ କରିସାରିଲା ପରେ ଆମର ସେ ଫୁଲକୋବିକୁ ସେ ଗ୍ୟାସ୍ ଉପରେ ମିଡ଼ିୟମ୍ ଟିକେ କରିଦେବେ। ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମର ସେଇଟାକୁ ତା ଉପରେ ଥୋଇ ନେବେ। ଦେଖିବେ, ଆମର ସେ ନିଆଁର ଧାଂସ ସେ କୋବି ଭିତରକୁ ଯାଇକି ଆମର ପୋକ ଗୁଡ଼ାକ କେମିତି ତା ଭିତରୁ ବାହାରି ଆସିବ ଦେଖିପାରିବେ। ମୁଁ ଦେଖେଇବି ଏବେ। ଦେଖନ୍ତୁ, ଏବେ ମୁଁ ତାକୁ କିଛି 5 ମିନିଟ୍ ପାଇଁ ତାକୁ ଟିକେ ରଖିନେଲି। ତାପରେ ଗ୍ୟାସ୍କୁ ବନ୍ଦ କରିନେବା। ଆମର ଦେଖିବେ ତା ଦେହରୁ କେମିତି ପୋକ ବାହାରିବ। ଆମର ଦେଖନ୍ତୁ, ଏବେ ଯଦି ମୁଁ ଏନେ ପୋକ ବାହାର କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋର ଏବେ କୋବିରୁ କେଡ଼େ ବଡ଼ ପୋକ ତା ଭିତରୁ ଦେଖିପାରୁଥିବେ ବାହାରିଲା। ଯଦି ଏହିପରି ଆପଣମାନେ କୋବି ଆଣୁଛନ୍ତି ମାର୍କେଟରୁ, ତ ଏହିପରି ଟିପ୍ସ କରନ୍ତୁ। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏବେ ଆସନ୍ତୁ 4 ନମ୍ବର ଟିପ୍ସ ଦେଖିବା।
ଆପଣମାନେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଉଥିବେ କି ଡିଆସିଲି କାଠିରେ ଆମେ କ'ଣ କରିବା ଦିଦି? ଏବେ ଆମର ଏ ଡିଆସିଲି, ଆପଣମାନେ ତ ସମସ୍ତେ ଏଇଟା ନୀତିଦିନିଆ ଘରେ ଚୁଲି ଲଗେଇଲା ବେଳେ ହଉ କିମ୍ବା ଯେକୌଣସି ଜିନିଷ ମହମବତୀ ଲଗେଇଲା ବେଳେ ହଉ, ଡିଆସିଲି ଆମର ବ୍ୟବହାର କରିଥାଉ, କିମ୍ବା ଠାକୁର ଘରେ ଦୀପ ଲଗେଇବାରେ ହଉ, ସବୁଥିରେ ଆମର ଡିଆସିଲି ବା ମ୍ୟାଚେସ୍ ଆମର ବ୍ୟବହାର କରିଥାଉ। ଯେତେବେଳେ ଆମର ଏଥିରେ ଅଧିକାଂଶ ଆମେ ଡିଆସିଲି କାଠିକୁ ମାରିଥାଉ, ଆମର ଏଇ ରଞ୍ଜକ ଭାଗଟି, ଏଇ ଭାଗଟି ଆମର ଓଦା ହେଇଯାଏ। ଓଦା ହାତରେ ଆମେ ଯଦି ଧରି ଦେଇଥାଉ, ଏଟାକୁ ଓଦା ହେଇଯାଏ। ଡିଆସିଲି ଜଳିବାରେ ବହୁତ କଷ୍ଟ ହୋଇଥାଏ। ତରତରରେ ଗୋଟେ ହାତ ମାରି ଦେଇଥାଉ, ଏଇଟା ସବୁ ଓଦା ହେଇଯାଇଥାଏ ଆମର ଡିଆସିଲି। ଏଗୁଡ଼ା କାଠି ଗୁଡ଼ାକ ବି ଆମର ସବୁ ଏଇ ରଞ୍ଜକ ଭାଗ ବି ସବୁ ଓଦା ହେଇଯାଇଥାଏ। ଏଇଗୁଡ଼ାକ ଓଦା ହେଇଯିବା ଫଳରେ ଆମର ଆଉ କାଠି ଗୁଡ଼ାକ ଜଳି ନଥାଇ, ବହୁତ ଅସୁବିଧା ହେଇଥାଏ। ଆମେ ତରତରରେ ଯେତେବେଳେ ଜଳାଇଥାଉ, ଅସୁବିଧା ହେଇଥାଏ। ଆମେ ତାକୁ କେମିତି ଏକୁ ଜଳେଇବା ଅତି ସହଜରେ ଆମେ କେମିତି କରିବା, ଦେଖନ୍ତୁ। ଆପଣମାନେ ଏହିପରି ଭାବରେ ଗୋଟେ ଛୋଟ ଡବା ନେବେ। ଦେଖନ୍ତୁ, ଡବା ନେଇକି ଆମର ସେଥିରେ ସବୁତକ ଡିଆସିଲି କାଠି ଗୁଡ଼ିକୁ ଏଇ ଡବାରେ ରଖିନେବେ। ଦେଖନ୍ତୁ, ଏଇ ଡବା ମଧ୍ୟରେ ସବୁ ରଖିଦେଲେ ଆମର ଏ ରଞ୍ଜକ ଗୁଡ଼ିକ ଆମର କିଛି ମାନେ ଶିପିବନି କି ଓଦା ହେବାର ନାହିଁ। ଏକୁ ୟା ଦେହରେ ରଖିନେବେ ଏବଂ ତା ଖୋଳରେ, ଆମର ଖୋଳରେ କ'ଣ କରିବା, ଆମେ ଏଇ ରଞ୍ଜକ ଏଇ ଭାଗଟାକୁ ଆମର ଯେଉଁ ଜଳିଆ ହେଇଥାଏ, ଆମର ଦୁଇ ଭାଗକୁ ଆମେ ଏବେ କାଟି ନେବା। ଦେଖନ୍ତୁ, କତୁରୀ ସାହାଯ୍ୟରେ ଏହିପରି ଭାବରେ ଏମିତି ଦୁଇ ଧାରକୁ ଆମେ କାଟି ନେବା।
ଦେଖନ୍ତୁ, ମୁଁ ଏବେ ଦୁଇଟିକୁ କାଟିନେଲି। ଏବେ ଆମେ ଏଇ ଖୋଳରେ ଆମେ ଦେଖନ୍ତୁ ତାକୁ ଏହିପରି ଭାବରେ ତାକୁ ମାରି ନେବା। ଆମର ସେଇ ଅଠାକୁ ନେଇକି ଆମେ ଦେଖନ୍ତୁ ଆମର ଏହାକୁ ଏଇଥିରେ ଏମିତି ଲଗାଇ ନେବା। ଏହି ଦୁଇଟିକୁ ୟାରି ଭିତରେ ଏମିତି ଲଗେଇ ନେବେ। ଦେଖନ୍ତୁ, ଆମର ଏଠି ରହିଗଲା, ଏ ଦୁଇଟି ଆମର ରହିଗଲା, କିଛି ଖସୁନି ବି। ଦେଖନ୍ତୁ, ଅଠା ସାହାଯ୍ୟରେ ଏ ଦୁଇଟି ଆମର ଏଥିରେ ରହିଗଲା। ଆମେ ଏବେ ଡିଆସିଲି କାଠିକୁ କେମିତି ମାରିବା? ଇଏ ବି ଆମର ଓଦା ହେବାର ନାହିଁ, ଖୋଳ ଭିତରେ ରହିଲା, ଓଦା ହେବାର ନାହିଁ। ଆପଣମାନେ ଯଦି ଓଦା ହାତରେ ବି ଧରିବେ, ଏହି ଖୋଳଟିକୁ ଧରିବେ। ଦେଖନ୍ତୁ, ଡିଆସିଲି ଏବେ ଆମେ କାଠି ମାରିକି ମୁଁ ଏବେ ଦେଖେଇ ନେଉଛି। ଦେଖନ୍ତୁ କିଭଳି ଭାବରେ ଆମର କାଠି ବହୁତ ଜଲ୍ଦି ଆମର ଜଳିଗଲା। ଏମିତି ଭାବରେ ଏଥିରେ ମାରିନେବେ। ଆମର ଏମିତି ମାରି ସାରିଲା ପରେ ଏମିତି ଖୋଳଟାକୁ ଏମିତି ମୁଜି ନେଲେ ଆମର ୟା ଭିତରେ ଡିଆସିଲି କାଠି ରହିଲା ଏବଂ ତାର ଏଇ ଦୁଇ ଡିଆସିଲିର ଦୁଇ ଯେଉଁ ଜଳିଆ ଭାଗ ବି ସେଇଟା ବି ଆମର ୟା ଭିତରେ ରହିଗଲା। ଦେଖନ୍ତୁ, ଆପଣମାନେ ଏମିତି ଖୋଲିକି ଦେଖନ୍ତୁ, ଖୋଲିକି ଆପଣମାନେ ବ୍ୟବହାର କରିପାରିବେ। ଯଦି ମୋର ଏହି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ, ଛୋଟ ଟିପ୍ସଟି, ତାହେଲେ ଗୋଟେ ଲାଇକ୍ କରିନେବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଚାର୍ଜର, ଆମର ଚାର୍ଜରକୁ ନେଇକି ମୁଁ ଆଜି ନେଇ ଆସିଛି। ଆମର ଏଇଟା ଦେଖନ୍ତୁ, ଆପଣମାନେ ସମସ୍ତେ ଯେତେବେଳେ ବୋର୍ଡ଼ରେ ଚାର୍ଜ ବସେଇଥାନ୍ତି, ଫୋନ୍ ଚାର୍ଜ ବସେଇଥାନ୍ତି, ଆମର ଏଇ ଚାର୍ଜ ବସେଇକି ଏଇ ଭାଗଟି, ଏହି ତାର ଭାଗଟି, କଡ଼ ଭାଗଟି ଆମର ମୋଡ଼ି ହେଇକି ଏଇ ତାର ଛାଡ଼ି ଯାଇଥାଏ। ଉପର ଏଇ ରବରଟି ଆମର ଛାଡ଼ିକି ଆମର ଏଇଟା କରେଣ୍ଟ ବି ଲାଗେ। ଏଇଟା ଛୋଟ ପିଲାମାନେ ବି ଯେହେତୁ ହାତ ମାରନ୍ତି, କରେଣ୍ଟ ଲାଗିବାର ବହୁତ ଚାନ୍ସ ଥାଏ। ଆମର ଏଇଟା ଚାର୍ଜର ବି ଦେଇ ହୁଏନି, ଖରାପ ହେଇଯାଏ ଏଇଟା ଅତି ଶୀଘ୍ର ଜଲ୍ଦି। ଆମର ଚାର୍ଜରଟି, ଆମର କଡ଼ଟି ଆମର ଖରାପ ହେଇଯାଇଥାଏ। ଆମେ କେମିତି ତାକୁ ସେଥିରୁ ଆମେ ରକ୍ଷା କରିବା? ଏହାକୁ ଦେଖନ୍ତୁ, ଏହି ଚାର୍ଜର ଏହି କଡ଼ ଭାଗରେ ଆମେ ଏବେ ଆମର ଏଇ ସେଲୋ ଟେପ୍କୁ ଏବେ ଅଠା ନେଇକି ଆମେ ଏହି ଭାଗରେ ଦେଖନ୍ତୁ ଏମିତି ଏଇଠି ମାରି ନେବା। ଦେଖନ୍ତୁ, ମୁଁ ହ୍ୱାଇଟ୍ କଲର୍ଟା ସେଲୋ ଟେପ୍ ନେଇଯାଇଛି, ପୁରା କର୍ଡ଼ ସହିତ ବି ଏଇଟା ମିଶିଗଲା। ଏଇଠି ବି ଆଉ ଜଣାପଡ଼ୁନି କି ଆମର କର୍ଡ଼ ସେମିତି ସାଧା କର୍ଡ଼ କିମ୍ବା ଅଠା ମରା ହେଇଛି ବୋଲି, ସେଲୋ ଟେପ୍ ମରା ହେଇଛି ବୋଲି ଜଣାପଡ଼ୁନି ନା? ଦେଖିପାରୁଥିବେ, ଜଣାପଡ଼ୁନି। ଆମର ଦେଖନ୍ତୁ, ମୁଁ ଏଠି ଅଠା ମାରିନେଲି। ଆମର ଆଉ ଏଠି ବି ଅଧିକ ଛିଡ଼ିବାର ନାହିଁ, ଏଇ ଭାଗ ଛିଡ଼ିବନି କି କରେଣ୍ଟ ବି କିଛି ଲାଗିବନି କି ତାର କିଛି ବି ଖରାପ ହେବନି। ଆଉ ଆମର ଫୋନ୍ ଆମର ଭଲ କି ଏଥର ଚାର୍ଜ ବସିପାରିବ। ଯଦି ମୋର ଏହି ଟିପ୍ସଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଆମର ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି ମୁଁ ସବୁ ଚୁଡ଼ି ଆମର ଯେତକ ଆମର ବ୍ୟବହାର କରିଥାଉ, ତାପରେ ତାକୁ ଆମର ଯେତେବେଳେ ଆବଶ୍ୟକତା ନଥାଏ, ତାକୁ ଏଣେ ତେଣେ ହେଇକି ସବୁ ଖେଳେଇ ହେଇକି ପଡ଼ିଥାଏ। ଆମେ ତାକୁ କିପରି ଭାବରେ ଆମେ ସାଇଜ୍ କରିକି ଆମେ ରଖିପାରିବା? ଦେଖନ୍ତୁ, ଆମର ଏହି ପିନ୍ ଦ୍ୱାରା, ସେଫ୍ଟି ପିନ୍ ଆମର ଦେଖିପାରୁଥିବେ, ଏଇ ସେଫ୍ଟି ପିନ୍, ବଡ଼ ସେଫ୍ଟି ପିନ୍ ବାଲା ଏହି ପିନ୍କୁ ଆମର ଏମିତି ସବୁ ଚୁଡ଼ିକୁ ଏହିପରି ଭାବରେ ଦେଖିପାରୁଥିବେ, ଆମର ଚୁଡ଼ିରେ ଏହିପରି ଭାବରେ ରଖିନେଲି। ଦେଖନ୍ତୁ, ସେଫ୍ଟି ପିନ୍କୁ ଏହି ଚୁଡ଼ିରେ ଏମିତି ଲଗେଇକି ରଖିନେବେ। ଏମିତି ଲଗେଇକି ରଖିବା ଦ୍ୱାରା ଆମର ଚୁଡ଼ି ଆଉ ଏଣେ ତେଣେ ହେଇକି ପଡ଼ିବନି। ଆପଣ ବି ଯେକୌଣସି ଚୁଡ଼ି ବି ଆମେ ସଡନ୍ ବି ଆପଣ ପିନ୍ଧିବାକୁ ଖୋଜୁଥିବେ, ଏମିତି ରଖିନେଲେ, ଏମିତି ରଖି ଥୋଇଦେବେ, ଆପଣମାନେ ଯେକୌଣସି ଚୁଡ଼ି ଖୋଜୁଥିବେ ସାଥି ସାଥି ଆପଣମାନେ ପାଇପାରିବେ ଏବଂ ଚୁଡ଼ି ଗୁଡ଼ିକ ଏଣେ ତେଣେ ହେଇକି ପଡ଼ିବନି ଆଉ କି ଚୁଡ଼ି ଆମର ଭାଙ୍ଗିବାର ବି ଚାନ୍ସ ନାହିଁ। ଏବେ ମୁଁ ସବୁତକ ଚୁଡ଼ିକୁ, ଏବେ ଦେଖନ୍ତୁ, ମୁଁ ସବୁତକ ଚୁଡ଼ିକୁ ଏଇ ସେଫ୍ଟି ପିନ୍ ମାଧ୍ୟମରେ ସବୁ ଚୁଡ଼ିକୁ ଆପଣମାନେ ଏହାକୁ ରଖିଦେଇପାରିବେ। ଯଦି ମୋର ଏହି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଏଇଟା ମୋର ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର ଅଟା ଚକଟିକି ମୁଁ ଏବେ ତାକୁ ରଖିଛି। ଅଟାକୁ ଚକଟି ନେଇଛି, ଲୁଣ ପକେଇକି ତାକୁ ପାଣି ଦେଇକି ତାକୁ ଚକଟି ନେଇଛି। ଆପଣମାନେ ବି ସବୁବେଳେ ଅଟା ଚକଟୁଥିବେ। ଅଟା ଚକଟିଲା ବେଳେ ଆମର ଯଦି ରୁଟି ଆମର ଗୋଟେ ଗୋଟେ ସବୁ ଥାଏ, ମାନେ ଫୁଲି ନଥାଏ, ସେଥିପାଇଁ ସଫ୍ଟ ପୁରା ନରମ ବି ହେଇନଥାଏ, ପୁରା ହାର୍ଡ଼ ହେଇଯାଇଥାଏ। ଆମେ ଆମର ରୁଟିକୁ କିପରି ଭାବରେ ସଫ୍ଟ ଏବଂ ନରମ କରିପାରିବା ପୁରା ଏବଂ ଫୁଲିବ କେମିତି, ଆମର ସେକିଲା ବେଳେ ରୁଟି ଗୁଡ଼ାକ ଫୁଲେନି। ଦେଖନ୍ତୁ, ଏବେ ମୁଁ ଏକୁ ଚକଟି ନେଇଛି। ଏକୁ ଚକଟି ସାରିଲା ପରେ ଆମେ ସେଥିରେ ଆମର ରିଫାଇନ୍ ତେଲ ଆଡ଼୍ କରିନେବା। ଦେଖିପାରୁଥିବେ ଆପଣମାନେ, ସେଥିରେ ଟିକେ ନାକୁ ଏଥିରେ ରିଫାଇନ୍ ତେଲ ଆଡ଼୍ କରିନେବେ। ରିଫାଇନ୍ ତେଲକୁ ତା ଦେହରେ ପକେଇକି ତାକୁ ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ରିଫାଇନ୍ ତେଲକୁ ତା ଦେହରେ ପକେଇକି ତାକୁ ଭଲ ଭାବରେ ଚକଟିଲେ ଆମର ଅଟାଟି ଆମର ରୁଟି କଲାବେଳେ ବହୁତ ବଢ଼ିଆ ଫୁଲିଯାଏ ରୁଟି ଏବଂ ସଫ୍ଟ ପୁରା ନରମ ହେଇକି ବହୁତ ବଢ଼ିଆ ଲାଗେ। ଟେଷ୍ଟ ମଧ୍ୟ ଖାଇଲା ବେଳେ ଟେଷ୍ଟ ବି ମଧ୍ୟ ଲାଗେ। ଏହିପରି ଭାବରେ ତାକୁ ଚକଟିକି କିଛି ସମୟ ପାଇଁ ଏମିତି ପୁରା ଭଲ ଭାବରେ ତେଲଟା ପୁରା ଆମର ଅଟା ଗୁଳା ସାଥିରେ ପୁରା ଭିଜିବା ପାଇଁ ପୁରା ଭଲ ଭାବରେ ତାକୁ ଚକଟି ନେବେ।
ଏକୁ ଚକଟି ସାରିବା ପରେ ଆମର ଭଲ ଭାବରେ ଏକୁ ଚକଟିବେ, ଯେପର୍ଯ୍ୟନ୍ତ ଆମର ତେଲଟି ଆମର ଅଟା ସହିତ ନ ଭିଜିଛି ସେ ପର୍ଯ୍ୟନ୍ତ ଆପଣମାନେ ତାକୁ ଚକଟିଲେ ଆମର ଦେଖିବେ ତେଲ ଯେହେତୁ ଏଥିରେ ଆଡ଼୍ ହେଇଗଲା, ଆମର ଏଇଟା ବହୁତ ବଢ଼ିଆ ରୁଟି ସଫ୍ଟ ଏବଂ ନରମ ହେଇଥାଏ। ତାପରେ ଅଟା ଚକଟିକି ତା ଦେହରେ ଆମର ଥାକ ଅନୁସାରେ ଆମେ ତା ଦେହରେ ଗୋଟେ ଢାଙ୍କୁଣୀ ତା ଦେହରେ ଗୋଟେ ଘୋଡ଼େଇ ଦେବା, ଯେମିତି ତା ଦେହରେ ପବନ ପଶି ପାରିବନି। ଏକୁ 15 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ତାପରେ ଆମେ ଏଥିରେ ରୁଟି କରିବା। ଦେଖିବା ଆପଣମାନଙ୍କ କେମିତି କେତେ ବଢ଼ିଆ ସୁନ୍ଦର ଭାବରେ ରୁଟିଟି ଆମର ଫୁଲିବ। ମୁଁ ବି ଦେଖନ୍ତୁ ଏକୁ ଏମିତି। ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ଗୋଟେ ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ ମୋର ଭିଡ଼ିଓଟି କେମିତି, ଏଇ ଟିପ୍ସଟି ମୋର କେମିତି ଲାଗିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ରୁଟିଟି କିଭଳି ଭାବରେ ଫୁଲୁଛି। ରିଫାଇନ୍ ତେଲ ଆଡ଼୍ କରିବା। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍।